କେସିଙ୍ଗା ବ୍ଲକ ଚାଞ୍ଚେର ଗ୍ରାମ ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହ ସମ୍ମାନୀୟ ଅତିଥି ଭାବରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବେହେରା, ଚାଞ୍ଚେର ସରପଞ୍ଚ କାଞ୍ଚେଶ୍ୱରୀ ବାଗ, ବିଜୁ ଯୁବ ବାହିନୀ ଚାଞ୍ଚେରର ସଭାପତି ଉପେନ୍ଦ୍ର ଭୋଇ ଓ ସମ୍ପାଦକ ନେତ୍ର ସାହୁ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଶ୍ରୀ ଦୁଷ୍ମନ୍ତ ନାୟକ ପ୍ରଥମେ ସ୍କୁଲର ସମସ୍ତ ଶ୍ରେଣୀଗୃହ ବୁଲି ଦେଖିଥିଲେ। ଏହା ସଙ୍ଗେ ସଙ୍ଗେ ସ୍କୁଲର ସବୁ ଅସୁବିଧା ବୁଝିଥିଲେ ଓ ସ୍କୁଲ ପରିସର ମଧ୍ୟରେ ନିମ୍ବ, ଅଲା, କୃଷ୍ଣଚୂଡ଼ା, ଶାଗୁଆନ 100ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ଆଗାମୀ ଦିନରେ ଏହି ବୃକ୍ଷ ଗୁଡ଼ିକର ଉଚିତ ଯତ୍ନ ନେବା କଥା ମଧ୍ୟ ଛାତ୍ରଛାତ୍ରୀ ଓ ବିଜୁ ଯୁବ ବାହିନୀ ସଭାପତି ପ୍ରକାଶ କରିଥିଲେ। ଭଦ୍ରକ ସହର ନିକଟସ୍ଥ ବରପଦାଠାରେ ଜବରଦଖଲ ଉଚ୍ଛେଦ ଦାବିରେ ବିକ୍ଷୋଭକାରୀଙ୍କ ପକ୍ଷରୁ ସୋମବାର ରାସ୍ତା ରୋକ କରାଯାଇଥିଲା। ବିକ୍ଷୋଭକାରୀମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବାରୁ ଭଦ୍ରକ ବନ୍ଦ ଓ ଭଦ୍ରକରୁ ଆଗରପଡ଼ା ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। ବଜାରର ଉଭୟ ପାର୍ଶ୍ୱରେ ଥିବା ଡ୍ରେନେଜଗୁଡ଼ିକୁ ଅବରୋଧ କରାଯାଇଥିବାରୁ ବର୍ଷା ଜଳ ନିଷ୍କାସିତ ହୋଇପାରୁନଥିଲା। ଏହାଦ୍ୱାରା ଚାଷ ଜମିରେ ପାଣି ପଶି ଅନେକ କ୍ଷତି ଘଟୁଛି। ଗତ ବର୍ଷ ମଧ୍ୟ ଏହି ଘଟଣାକୁ ନେଇ ରାସ୍ତାରୋକ କରାଯାଇଥିଲା। ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ଏଯାଏଁ ଏହାର ସମାଧାନ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ପୁନର୍ବାର ରାସ୍ତାରୋକ କରାଯାଇଥିବା ବିକ୍ଷୋଭକାରୀମାନେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ମୁନାଗଡ଼ଠାରେ ଜଣେ ବୃଦ୍ଧାଙ୍କୁ ଏକ ଟାଟା ମ୍ୟାଜିକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ମୃତ ବୃଦ୍ଧା ଜଣକ କାଶୀ ନାୟକ ବୋଲି ଜଣାପଡ଼ିଛନ୍ତି। ଟାଟା ମ୍ୟାଜିକ୍ ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିବା ସମୟରେ ସେହି ଗ୍ରାମର କିଛି ଯୁବକ ଗାଡ଼ିକୁ ଧରିବା ସହ ମୃତ କାଶୀନାଥଙ୍କ ଶବକୁ ଫୁଲବାଣୀ ଓ ଭଞ୍ଜନଗର ମୁଖ୍ୟ ରାସ୍ତାରେ ରଖି ରାସ୍ତା ବନ୍ଦ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅବରୋଧ ହଟାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ବରଗାଁ ଗ୍ରାମର ମହିଳା ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ ମହିଳା ଜଣକ ସୁନିତା ନାୟକ ବୋଲି ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ଉଭୟଙ୍କ ମଧ୍ୟରେ 10 ମାସର ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଛି। ସୂଚନା ପାଇଁ ବେଲଗୁଣ୍ଠା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ ଚଳାଇଛନ୍ତି। କଟକ ମହାନଗର ନିଗମ କାଉନସିଲ ଦୀର୍ଘ 4.5 ବର୍ଷର ପହଞ୍ଚିଥିଲେ ମଧ୍ୟ କଟକ ସହରବାସୀଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବାର ସିଏମସି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ବିଫଳ ହୋଇଥିବା, ରାଜ୍ୟରେ ବିଜେଡି ଦଳ 18 ବର୍ଷ ହେଲା ଶାସନ କ୍ଷମତା ରହି ହଜାରେ ବର୍ଷର ଉର୍ଦ୍ଧ୍ୱ ଐତିହ୍ୟ କଟକ ସହର ବିକାଶ ପ୍ରତି ଉପେକ୍ଷା କରିବା ଅତ୍ୟନ୍ତ ପରିତାପର ବିଷୟ ହୋଇଛି। ଗତ ଲଗାଣ ବର୍ଷାରେ କଟକ ସହର ବର୍ଜ୍ୟବସ୍ତୁ ନିଷ୍କାସନ ନହେବା ଏବଂ ଦୀର୍ଘ ସମୟ ଜଳବନ୍ଦୀ ହୋଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା କଟକବାସୀଙ୍କର। ଏଥିରେ କେଉଁଠି ଥିଲେ ସିଏମସି? ପରିମଳ ଟେଣ୍ଡର ଆବଶ୍ୟକତା ଠାରୁ ଅଧିକ ବ୍ୟୟବରାଦ ଏବଂ ରାଜ୍ୟ ଗୃହ ନଗର ନିଗମର ଉନ୍ନତି ବିଭାଗ ଆବଶ୍ୟକ ଥିବା ନେଇ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ସହାୟତାରେ ଏକ ଆନ୍ଦୋଳନ କରାଯାଇଥିଲା। ଭାରତର ଚାରୋଟି 64 ଯୋଗିନୀ ମନ୍ଦିର ମଧ୍ୟରେ ବଲାଙ୍ଗୀରର ରାଣୀପୁର ଅନ୍ୟତମ। ଶ୍ରାବଣ ମାସର ତୃତୀୟ ସୋମବାରରେ ହଜାର ହଜାର ଭକ୍ତ ଶିବଲିଙ୍ଗରେ ଜଳ ଢାଳି ପୂଜା ଅର୍ଚ୍ଚନା କରିଥିଲେ। ଭୋର 3ଟାରୁ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ଲମ୍ବା ଧାଡ଼ିରେ ଛିଡ଼ା ହେବାର ଦେଖିବାକୁ ମିଳିଥିଲା। ରାଜ୍ୟ ତଥା ଅନ୍ୟ ରାଜ୍ୟରୁ ଭକ୍ତମାନେ ଏହି ମନ୍ଦିରକୁ ଆସିଥିଲେ। ମନ୍ଦିର କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ଓ ଅନ୍ୟ ସୁବିଧା ମଧ୍ୟ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ ଗତ ସପ୍ତାହଠାରୁ ଡେଙ୍ଗୁ ଜ୍ୱର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ 45 ଜଣ ଡେଙ୍ଗୁ ଆକ୍ରାନ୍ତ ଡାକ୍ତରଖାନାରେ ପହଞ୍ଚିଥିବା ବେଳେ ବେସରକାରୀ ଭାବେ ଏହା ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ମଧ୍ୟ ଲଡୁଗାଁ ଗ୍ରାମର ଡ୍ରେନେଜ ଓ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଡେଙ୍ଗୁ ମଶା ବୃଦ୍ଧି ହେଉଛି ବୋଲି କଳାହାଣ୍ଡି ସିଡିଏମ୍ଓ ସରୋଜ କୁମାର ତିହାଡ଼ି କହିଛନ୍ତି। ଆଗକୁ ପୁଣି ଆକ୍ରାନ୍ତ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରି କଳାହାଣ୍ଡି ଓ ବଲାଙ୍ଗୀର ମେଡିକାଲଠାରେ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତେବେ ସ୍ଥିତି ଅନୁଧ୍ୟାନ ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରା, କଳାହାଣ୍ଡି ସିଡିଏମ୍ଓ ସରୋଜ ତିହାଡ଼ି, କୋକସରା ତହସିଲଦାର ମୌସୁମୀ ନାୟକ ପହଞ୍ଚିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଖଲିକୋଟ ରୋଡରେ 11 କେବି ତାର ଛିଣ୍ଡି ପଡ଼ିଥିଲା। ଶୁଭମ ସୁବୁଦ୍ଧି ନାମକ ପିଲାଟି ନିଜ ଘର ଛାତ ଉପରୁ ପାଣି ଟାଙ୍କି ସଫା କରିବାକୁ ଯାଉଥିବା ସମୟରେ ତାହା ଦେହରେ ତାର ଲାଗିଯାଇଥିଲା। ଫଳରେ ସେ ଗୁରୁତର ହୋଇପଡ଼ିଥିଲା। ପ୍ରଥମେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ତୁରନ୍ତ ଏହି ତାରକୁ ଅନ୍ୟ ରାସ୍ତା ଦେଇ ନେବାକୁ ଦାବି କରିଛନ୍ତି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁନିରିକା ନୂଆଦିଲ୍ଲୀରେ ଅନାଥ ବାସହୀନ ପିଲାମାନଙ୍କ ଦ୍ୱାରା ଜୀବନ ଜ୍ୟୋତି ସଂଗଠନ ଅଜୟ କୁମାର ଜେନାଙ୍କ ସଂଯୋଜନାରେ ପତାକା ଉତ୍ତୋଳନ ସହ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ଯେଉଁଥିରେ ଏସ୍ପିୱାଇଏମ୍ର ପ୍ରୋଗ୍ରାମ ଡିରେକ୍ଟର ଆଲୋକ କୁମାର, ଓଡ଼ିଶାର ଭୂବୈଜ୍ଞାନିକ ଶ୍ରୀ ଦିବ୍ୟଭବ ପ୍ରଧାନ, ଶିକ୍ଷୟିତ୍ରୀ ଶ୍ରୀମତୀ ପୂଜା ଶର୍ମା, ପୁନମ ସିଂ, ଅଜୁ ତନେଜା ଯୋଗ ଦେଇଥିଲେ। ପ୍ରଥମେ ପତାକା ଉତ୍ତୋଳନ ସରିବା ପରେ ପିଲାମାନଙ୍କ ଦ୍ୱାରା ରାଷ୍ଟ୍ରୀୟ ଗୀତ ଗାନ କରାଯାଇଥିଲା। ଉନ୍ନତ ଧରଣର ନୃତ୍ୟ ପ୍ରଦର୍ଶନ କରିବା ପିଲାମାନଙ୍କୁ ସଂଗଠନ ତରଫରୁ ପୁରସ୍କାର ବିତରଣ କରାଯାଇଥିଲା। ସଂଗଠନ ତରଫରୁ ଶ୍ରୀ ତନ୍ମୟ ସାହୁ, ସୁଭାଷ ଦାସ, ମାନସ ରଞ୍ଜନ ତ୍ରିପାଠୀ, ମନୋରଞ୍ଜନ ନାୟକ, ହୃଦାନନ୍ଦ ପୁହାଣ ସହଯୋଗ କରିଥିଲେ। ଅନାଥ ଅସହାୟ ପିଲା ହେଉ କି ମହଲରେ ରହୁଥିବା ପିଲା ହୁଅନ୍ତୁ, ସମସ୍ତଙ୍କ ମନ ପ୍ରାଣରେ ଦେଶଭକ୍ତି ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ଥିଲା।